Hello everyone, welcome to Spice and Smile. ଆଜି ଗୋଟେ ହେଲ୍ଦି ଇଡ଼ଲି ରେସିପିଟା ବନେଇବା। ସେଥିପାଇଁ ମୁଁ ରାତିରେ କିଛି ମୁଗ ଆଉ କିଛି ବିରିକୁ ବତୁରେଇ ରଖିଥିଲି। ବିରିର ଚୋପା ଗୁଡ଼ିକ ଭଲ ଭାବରେ ଛଡ଼େଇ ନେଇଛି। ତାପରେ କିଛି ସୁଜିକୁ ନେଇକି ଗୋଟେ ଘଣ୍ଟା ହେଲା ବତୁରେଇ ରଖିଥିଲି। ତାର ଷ୍ଟ୍ରକ୍ଚର କିଛି ଏମିତି ହେଇଯାଇଛି। ସେଇଥିରେ ବିରି ଗୁଡ଼ିକ ଗ୍ରାଇଣ୍ଡ କରିକି ସେଥିରେ ଦେଇଦେବି ଆଉ ମୁଗ ଗୁଡ଼ିକ ଯେଉଁ ରଖିଥିଲି, ତାକୁ ବି ଗ୍ରାଇଣ୍ଡ କରିକି ଏଥିରେ ଦେଇଦେବି। ଏବେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବି ଆଉ କିଛି ଖାଇବା ସୋଡ଼ା ଏଥିରେ ଆଡ଼୍ କରିଦେବି। ଏବେ ଗୋଟେ ଫାଳ ଲେମ୍ବୁର ରସକୁ ଏଥିରେ ଦେଇଦେଇକି ଭଲ ଭାବରେ ତାକୁ ମିକ୍ସ କରିନେବି। ଏବେ ଏଇ ବ୍ୟାଟରଟିକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ ଛାଡ଼ିଦେବି। ଏଇଠି ମୁଁ କିଛି ପରିବାକୁ ଚୁନ ଚୁନ କରି କାଟି ରଖିଛି, ଗାଜର, କ୍ୟାପ୍ସିକମ୍ ଆଉ ଟମାଟୋ। ଆଉ ଏଇ ସୋୟାବିନ୍ ବଡ଼ିକୁ ବତୁରେଇକି ରଖିଥିଲି, ତାକୁ ମଧ୍ୟ ଚପର ସାହାଯ୍ୟରେ ଚପ୍ କରିନେଲି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇକି ସେଥିରେ କିଛି ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଗୋଟା ଜିରା ପକେଇକି କାଟିକି ରଖିଥିବା ପରିବା ଗୁଡ଼ିକ ଗୋଟେ ଗୋଟେ କରିକି ଏଠି ଦେଇଦେଉଛି। ଏଇଠି ମୁଁ ସୋୟାବିନ୍ ବି ଦେଇଦେଉଛି। ତାପରେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେଲି। ସେଥିରେ ଆଣ ହିସାବରେ ଲୁଣ ଦେଇଥିଲି। ଏଥିରେ ଆଉ କିଛି ଲୁଣ ଆଉ ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଟିକେ ଚିଲି ଫ୍ଲେକ୍ସ ଦେଇକି ଭଲ ଭାବରେ ମିକ୍ସ କରିନେଲି ଆଉ ଟିକେ ଭାଜି ନେଲି। ଏବେ ଏଥିରେ ସୋୟା ସସ୍ ଦେଇକି ଆଉ ଟିକେ ଭାଜି ନେବି। ଏବେ ଆମର ମସଲା ରେଡ଼ି ହେଇଗଲା। ଏସବୁକୁ ନେଇକି ସେଇ ଆଣରେ ଦେଇଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଏଇଠି ମୋତେ ଯେତିକି ପାଣି ଦରକାର ହେବ, ସେତିକି ପାଣି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବି। ତାପରେ ଗ୍ୟାସ୍ରେ ଗୋଟେ ଇଡ଼ଲି ହାଣ୍ଡି ବସେଇକି ସେଥିରେ କିଛି ପାଣି ଦେଇଦେବି। ପାଣି ଗରମ ହେଲା ଭିତରେ ଇଡ଼ଲି ଛାଞ୍ଚରେ ଟିକେ ତେଲ ଲଗେଇକି ବ୍ୟାଟର ଗୁଡ଼ିକ ସେଥିରେ ଦେଇଦେବି। ମୋତେ ଯେତିକି ଦରକାର ଏଇଠି ସେତିକି ଦେଇଦେଉଛି। ଏବେ ଏସବୁକୁ ଗୋଟେ ଗୋଟେ ନେଇକି ସେ ଇଡ଼ଲି ହାଣ୍ଡି ଭିତରେ ଦେଇଦେବି ଆଉ କଭର୍ କରିଦେବି। ଏହି ରେସିପିଟି ଛୁଆଙ୍କ ଟିଫିନ୍ ବକ୍ସରେ ଦେବା ପାଇଁ କି ସକାଳର ଜଳଖିଆ ପାଇଁ ପରଫେକ୍ଟ ରେସିପି। ତ ୟାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆମର ଏବେ ହେଲ୍ଦି ଇଡ଼ଲି ଆଉ ପୁଦିନା ଚଟଣି ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ତ ନିହାତି କରିବେ।